ଇଏ ହେଲା ଛୁଆମାନେ ପ୍ୟାସେଜ୍। ଏଟା ଗୋଟେ ଆମେ ପ୍ୟାସେଜ୍ ଦେଖିବା ଆଜି। ହେଇଗଲା ଛୁଆମାନେ, ଇଏ ହେଲା ପ୍ୟାସେଜ୍। ଆଉ ଇଏ ସବୁ ତାର କ'ଣ ଛୁଆମାନେ, ଏଇଟା ସବୁ ତାର କ୍ୱେଶ୍ଚନ୍। ଆଉ କ୍ୱେଶ୍ଚନ୍ର ଆନ୍ସର୍ ବି କରିବା, ଆଉ ତାପରେ ଆମେ ଟ୍ରାନ୍ସଲେସନ୍ ବି ଦେଖିବା। ତାପରେ ଆମର ଏଠି ଲେଟର୍ ବି ଅଛି, ହେଲା, ରିପୋର୍ଟ ରାଇଟିଂ ଅଛି, ଆଉ ଏଠି ଲେଟର୍ ବି ଇଏ ବି ଅଛି, ହେଲା। ଏଇଟା ସବୁ ଦେଖିବା। ପ୍ରଥମ ପାଠ ହେଲା ଛୁଆମାନେ ଏଠି କ'ଣ କୁହାଯାଇଛି? Read the passage carefully, ହେଲା। ଆଉ କ'ଣ କୁହାଯାଇଛି ମାନେ, and answer the question that follows it, ହେଲା। ଇନ୍ କେତେ 20 ୱାର୍ଡ଼ସରେ ଲେଖା ହେଉଛି। ପ୍ରଥମ ସେଣ୍ଟେନ୍ସ ହେଲା ଇଏ ଛୁଆମାନେ। କ'ଣ କହୁଛି? A village potter had a dog and a donkey. Potter ମାନେ କିଏ ଛୁଆମାନେ? କୁମ୍ଭାର, ହେଲା ନା। ୟାର ମାନେ ଅଛି ଛୁଆ କୁମ୍ଭାର, ପଟର, ହେଲା ନା, କୁମ୍ଭାର ହେଇଗଲା ସେମାନେ। ଆଚ୍ଛା, ତାର କ'ଣ ଥିଲା? ଗୋଟେ କୁକୁର ଥିଲା ଆଉ ଗୋଟେ ଡଙ୍କି, ଗଧ, ହେଲା ନା, ଡଙ୍କି ଥିଲା। The dog guarded his master's pottery. ସେ ତାର କଳସ ଗୁଡ଼ାକ, ଯେଉଁ କୁମ୍ଭ ଗୁଡ଼ାକ ସେ ଜଗୁଥିଲା, ହେଲା। And the donkey carried the loads from one place to another. ଆଉ ଡଙ୍କି କ'ଣ କରୁଥିଲା? କ୍ୟାରି ମାନେ କ'ଣ ଛୁଆ ନା ବହି ନେବା, ହେଲା ନା, ବହି ନେଉଥିଲା, ବହି ନେଉଥିଲା, ହେଲା, ବହି ନେବା, ସେ ବହି ନେଉଥିଲା, ହେଲା ନା। ଲୋଡ୍ ମାନେ ତ ବୋଝ ଛୁଆ। ଲୋଡ୍ ମାନେ ହେଲା ବୋଝ। ଆଚ୍ଛା, from one place to another, ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ହ୍ୱେନେଭର, ଯେତେବେଳେ ବି, the potter came from outside, କେବେ ବି ବାହାରୁ ସେ ଆସୁଥିଲେ ବେଳେ, the dog would rush to master with a mild bark. ତାହେଲେ ଯେତେବେଳେ ବି ମାଷ୍ଟର, ତାର ମାଲିକ ଆସନ୍ତି, ମାଷ୍ଟର ମାନେ କ'ଣ? ମାଲିକ, ହେଲା। ମାଷ୍ଟର ମାନେ କ'ଣ ଚାହୁଁନା ଏଠି? ମାଲିକ। ମାଲିକ। ଯେତେବେଳେ ତାର ମାଲିକ ଆସନ୍ତି, ରଶ୍ ଟୁ, ସେ ମାଡ଼ିଯିବା, ଆଗେଇ ଯିବା ସେ, ହେଲା। ରଶ୍ ଟୁ ମାନେ ମାଡ଼ିଯିବା, ଆଗେଇ ଯିବା। ମାଇଲ୍ଡ ମାନେ ଅଳ୍ପ, ହେଲା, ସ୍ୱଳ୍ପ ବା ଅଳ୍ପ କହିବା, ସ୍ୱଳ୍ପ କହିବା ବା ଲିଟିଲ୍, ଲିଟିଲ୍ ମୁଁ କହିପାରିବି ଛୁଆମାନେ, ହେଲା। ବାର୍କ ମାନେ ଏଠି ଭୁକିବା ନାଇଁ, ଅଳ୍ପ ସେ ମାନେ ତାର ଶବ୍ଦ କରିକି ସେ ମାଷ୍ଟରକୁ welcome କରେ, ତାର ମାଲିକକୁ। The dog would raise his front leg, ତାର ଆଗ ଗୋଡ଼ ଠିଆ କରିବା ମାନେ ଉଠାଇବା ବା ଉଠିବା, ହେଲା। ଉଠିବା ମାନେ ହେଲା, ଉଠିବା ବା ଉଠାଇବା, ହେଲା। ଫ୍ରଣ୍ଟ ମାନେ ସାମ୍ନା, ସାମ୍ନା ହେଲା, ସମ୍ମୁଖ, ହେଲା। Leg, put them on the master's body to express his, ଆଉ ସେ ତା ଗୋଡ଼କୁ ତା ମାଲିକର କ'ଣ ବଡ଼ିରେ ଦେଇଦିଏ, କ'ଣ ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା। ପ୍ରକାଶ ହେଲା, ପ୍ରକାଶ କରିବା, ହେଲା। ଲଭ୍, ଲଭ୍ ମାନେ ତ ସ୍ନେହ, ଲଭ୍ ମାନେ ସ୍ନେହ। The potter would then pat the dog affectionately. ଆଉ ପଟର ମାନେ ସେ କୁମ୍ଭାର କ'ଣ କରନ୍ତି? ପେଟ୍ ମାନେ ପିଟିବା, ସ୍ନେହରେ ସେଟା ବି ମାନେ ପେଟ୍ ମାନେ ପିଟିବା, ସେଟା ସ୍ନେହରେ ପିଟିବା, ହେଲା। ଗୋଟେ ଆଉଁସି ଦିଅନ୍ତି, ହେଲା, ପିଟିବା ତ ଏଫେକ୍ସନେଟଲି, ସ୍ନେହରେ, ଏଫେକ୍ସନେଟଲି ମାନେ ହେଲା ସ୍ନେହରେ, ସ୍ନେହରେ, ହେଇଗଲା ନା, ସ୍ନେହରେ ସେ ମଧ୍ୟ ପିଟି ଦିଅନ୍ତି, ହେଲା, ତା ଦେହକୁ। Every day the donkey watched this And felt envious of the dog. ପ୍ରତ୍ୟେକ ଦିନ ସେ ଏହା ଦେଖନ୍ତି, ୱାଚ୍ ମାନେ ଲକ୍ଷ୍ୟ କରିବା ଛୁଆମାନେ ଜାଣିଛ। ଏନଭିୟସ୍ ମାନେ ଈର୍ଷା କରନ୍ତି। ଇୟର ମାନେ ହେଲା ଛୁଆମାନେ ଈର୍ଷା ହେଲା। ଏନଭିୟସ୍ ଅଫ୍ ଇୟର ମାନେ ଜିଲାସ୍ ଅଫ୍ କହିପାରିବ, jealous of, GELJOLES OUS, jealous. He would think, ସେ ଏହା ଭାବନ୍ତି, how lucky the dog is, exclamatory sentence, କେତେ ଥିଲା ଭାଗ୍ୟବାନ ଏ କୁକୁରଟା। His life is really comfortable. Comfortable ମାନେ କ'ଣ? ଆରାମଦାୟକ, ଆରାମଦାୟକ, ଆରାମଦାୟକ ହେଲା ଛୁଆ। He doesn't have to do anything more than to walk here. ତାକୁ କିଛି କରିବାକୁ ପଡ଼େନି। And there in a slow relaxed manner. ଧୀର ଆଉ ବହୁତ ରିଲାକ୍ସ ମାନେ ଆଶ୍ୱସ୍ତି ବାଲା ଆଚରଣ, ମ୍ୟାନର ମାନେ ଆଚରଣ, ରିଲାକ୍ସ ମାନେ ବହୁତ ଧୀରେ ଆଶ୍ୱସ୍ତି ମାନେ ଇଜି। ରିଲାକ୍ସ ମାନେ ଏଠି ଇଜି ଅର୍ଥରେ ଅଛି, ଇଜି ମ୍ୟାନରରେ। ବଟ୍ this fellow ମାନେ ଫିଲୋ ମାନେ କ'ଣ? ପର୍ସନ୍। ଏଠି ଫିଲୋ ଏଠି ମାନେ ପର୍ସନ୍। ପର୍ସନ୍ ମାନେ that dog gets nice food, ଭଲ ସବୁ ଖାଦ୍ୟ ପାଏ, ଟୁ ଇଟ୍ ଖାଇବା ପାଇଁ ଭଲ ଖାଦ୍ୟ, ଏଜ୍ ୱେଲ୍ ତା ସହିତ, ଏଜ୍ ୱେଲ୍ ମାନେ ସହିତ, ସେମାନେ ସହିତ ମାନେ ୱିଥ୍ ହେଲା ନା, ସହିତ ଦି ମାଷ୍ଟର୍ସ ଲଭ୍ ଆଉ ମାଲିକର ସ୍ନେହ ମଧ୍ୟ। କେୟାର ମାନେ ଯତ୍ନ, କେୟାର ମାନେ ହେଲା ମାନେ ଯତ୍ନ, ତ ଯତ୍ନ ବି ପାଆନ୍ତି। ହ୍ୱେୟାରଆଜ୍ ଅନ୍ୟ କ୍ଷେତ୍ରରେ my condition is pathetic, ମୋର ସ୍ଥିତି ପ୍ୟାଥେଟିକ୍। କଣ୍ଡିସନ୍ ମାନେ ସ୍ଥିତି, ମାନେ ସ୍ଥିତି, ପ୍ୟାଥେଟିକ୍ ମାନେ ଦୁଃଖଦାୟକ ବା ଦୁଃଖଦ। ମୋର ସ୍ଥିତି ହେଲା ଦୁଃଖଦ। The whole body I am under the heavy load. ପୁରା ମୋ ପୁରା ଶରୀର ହେଭି ଲୋଡ଼ରେ ଥାଏ। ହେଭି ଲୋଡ଼, ଲୋଡ଼ ମାନେ ବୋଝ ମାନେ ଭାରି, ହେଭି ମାନେ କ'ଣ? ଭାରି, ଭାରି, ଲୋଡ଼ ମାନେ ତ ବୋଝ। And at the end of the day, ଦିନର ଶେଷରେ, I get poor meal, ଖରାପ ଖାଦ୍ୟ ମାନେ ଭଲ ଖାଦ୍ୟ ନାହିଁ, ପୋର୍ ମିଲ୍ ମାନେ ଦୁର୍ବଳ, ଦୁର୍ବଳ ଖାଦ୍ୟ ହେଲା। ଏଣ୍ଡ ହାର୍ଡ ବ୍ଲୋଜ୍ ଆଉ କଠିନ ମାଡ଼ ହେଲା, କଠିନ ଦଣ୍ଡ ଲେଖିପାରେ ବା ମାଡ଼, କଠିନ ଦଣ୍ଡ ତାକୁ ମିଳେ from my master. I am really unfortunate. Unfortunate ମାନେ ହତଭାଗ୍ୟ, ମାନେ ହତଭାଗ୍ୟ, ମୁଁ ବହୁତ ହତଭାଗ୍ୟ ଅଟେ। ଏବେ ଇୟାକୁ ଆମେ ପଢ଼ିବା, ଇଏ ପଢ଼ିସାରିଲେ ଇଏ ଆବାର ଆନ୍ସର୍ କରିବା ହେଲା ନା। ଇଏ ହେଲା କ୍ୱେଶ୍ଚନ୍ ଛୁଆ। ପ୍ରଥମ ପ୍ରଶ୍ନ ଏହା ହେଲା, What did the dog and the donkey do for their master? ସେ କୁକୁର ଆଉ ଡଙ୍କି ହେଲା ନା କ'ଣ କରନ୍ତି? ଏଠି ଲେଖା ହେଇଛି ନା, କାଇଟା ଟିକେ ଚେଞ୍ଜ କରିଦିଏ ନା। ଏଠି ଲେଖା ହେଇଛି ନା, ଏଠି କ'ଣ ଲେଖା ହେଇଛି? ଏଠି ଦି ଡଗ୍ ହେଲା guarded his master sorry, pottery and the କିସ the donkey carry the loads from one place to another. ଏଇଟା ହଁ ନା ନାଇଁ? ଏଇଟା ହିଁ ଆମେ ଏଠାରେ ଲେଖିଛୁ। ସେଇଟା ବାକ୍ୟ ଲେଖିତେ ହେବ। ତାହେଲେ କ'ଣ? What did the dog and donkey do for the master? ଏଠୁ ଆରମ୍ଭ କରିବା ଆନ୍ସର୍ ହେଲା ନା। ଏଠି ଲେଖିଦେଉଛୁ ହେଲା ନା। ଏଠି ଲେଖୁଛୁ the dog and the dog କ'ଣ କରେ?
ଦି ଡଗ୍, ଗୋଟେ ଗୋଟେ ଲେଖିଥାନ୍ତେ ଆମେ ଛୁଆମାନେ, ହେଲା। ଦି ଡଗ୍ ତାହେଲେ କ'ଣ କରେ ଛୁଆମାନେ? ୱାଚ୍ ଦି ପଟରି, ହଁ ନା? ଏଠି ଲେଖା ହେଇଛି, ଏଠି ଖୋଜିବାକୁ ପଡ଼ିବ ଛୁଆମାନେ। ଇଏ ଗାର୍ଡେଡ଼ ଦିଟା ମାଷ୍ଟର୍ସ ପଟରି, ୱାଚ୍ ବି ଲେଖିପାରିବା ଆମେ, ହେଲା ନା? ହେଲା ନା? ଦି ଡଗ୍, ତାହେଲେ ମୁଁ ଏଠି ଲେଖିବି ଗାର୍ଡେଡ଼ ଦି କ'ଣ କରିଛ ନା ମାଷ୍ଟର୍ସ ପଟରି, ହେଲା ନା? ମାଷ୍ଟର୍ସ ମାଲିକର, ମାଷ୍ଟର ମାନେ କ'ଣ ଛୁଆମାନେ? ମାଷ୍ଟର୍ସ ପଟରି। ଆଉ କ'ଣ କରେ ଇଏ? ଆଉ କ'ଣ କରେ ଛୁଆମାନେ ଇଏ? ଡଙ୍କି, ଡଙ୍କି ତ କ'ଣ କରେ? କ୍ୟାରିଡ୍ ଦି ଲୋଡ୍ସ, ହେଲା। ଆଣ୍ଡ the, ଏଠି ଲେଖିପାରିବି ମୁଁ ଛୁଆମାନେ, and the donkey carried the load carried, এটা C C ଛୁଆମାନେ, carried the load from one place to another, from one place to କ'ଣ ହେବ? Another ଲେଖିବା, one place to another, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେ ଲୋଡ୍ ନେଇଯାଆନ୍ତି। ହେଲା ଛୁଆମାନେ? ଇଏ ପ୍ରଥମର ଆନ୍ସର୍ ହେଇଗଲା। ନେକ୍ସଟ ଉତ୍ତର କରିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ହେଲା? What did the dog use to do when the master ହେଲା କେମ୍ ଫ୍ରମ୍ ଆଉଟସାଇଡ୍? ତାହେଲେ ଏଇଟା କେମିତି କରିବା? ଆଉଟସାଇଡ୍ ୱାର୍ଡ଼ଟା ଖୋଜିବା। ତାହେଲେ ଯେତେବେଳେ ମାଷ୍ଟର ଆସନ୍ତି, ମାଲିକ ଆସନ୍ତି ବାହାରୁ, ସେତେବେଳେ ସେ କ'ଣ କରନ୍ତି? ପୁରା ଉତ୍ତର ଲେଖା ହେଇଛି, ଏଇଟା ଲେଖା ହେଇଛି। Whenever the potter came from outside, the dog would rush to his masters with a mild ଇଏ ହେଲା, and the dog would raise his front legs and put them on his master body to କ'ଣ express his feeling. ଏଇଟା ଲମ୍ବା ହେଇଯିବ, ହେଲେ ବନେଇବା। କ୍ୱେଶ୍ଚନ୍ କ'ଣ ଅଛି? What did the dog use to do? କ'ଣ କରିଥିଲା ମାଷ୍ଟର କମ୍ସ? ତାର କୁକୁର ବାହାରି ଆସିଥିଲା, ହେଲା। ଦି ମାଷ୍ଟର, ଏଠି କର୍ତ୍ତା ରହୁତେ ପାରେ, ଏଇଠୁ ଏଇ ପ୍ରଶ୍ନ ଆକାରରେ ତ କର୍ତ୍ତା ବଚାବ ନା। ଏ ଦି ଡଗ୍ ହେଲା କର୍ତ୍ତା ଛାବ ନା, ଦି ଡଗ୍ କର୍ତ୍ତା ହେଲା, ଦି ଡଗ୍ ୟୁଜ୍ ଟୁ ହେଲା ନା। ଏଠୁ ବନେଇବା, ଏଠି ଲେଖି ରହୁଛି ନା, the dog use to କ'ଣ କରେ? ବାହାରି ଆସିଥିଲା, ହେଲା। ୟୁଜ୍ ଟୁ କ'ଣ? Use to rush, sorry, use to raise his, 20 word ଲେଖିତେ ହେବ, ରେଜ୍ his ହେଲା ଫ୍ରଣ୍ଟ ଲେଗ୍ ହେଲା on his master's body to express his feeling, to express his love। ହେଲା, ଟିକେ ସରିନି, କିନ୍ତୁ ଆମକୁ କ'ଣ ଲେଖିତେ ହେବ? Whenever the master came out from outside, ଏଠି ଲେଖିତେ ଆଉ ଟିକେ when ever ଲେଖତେ ଲେଖତେ The master came from outside. The master came from outside. Came from out, SIDE. ହେଲା ଛୁଆମାନେ, came from outside. ଇଏ ହେଲା ତାର ଉତ୍ତର। ଆରାମସେ ଲେଖି ପାରବ ଛୁଆମାନେ, କାରଣ ସହଜରେ ଲେଖା ହେଇଛି। ନହେଲେ ପଜ୍ କରି ଭିତରେ ଲେଖିବ ଛୁଆମାନେ। ହେଲା, Next question 3I. What was the donkey's feeling about the dog? ଇଏ ତ କ'ଣ ଫିଲିଂ ଥିଲା? ଡଙ୍କି କ'ଣ ଏନଭିଆସ୍ ଥିଲା ନା? ସେଇ ୱାର୍ଡ଼ଟା ପଡ଼ିବ। ହେଲା ନା? ଏଇଟା ଅଛି ନା ଛୁଆମାନେ, ଏନଭିଆସ୍ ଥିଲା। You to have to do anything then work here and ଏଠି ଅଛି, he could ଈର୍ଷା, ଏଇଟା ଏନଭିଆସ୍ କରିପାରିଲେ ହେଲା। ଏଇଟା ଏନଭିଆସ୍ ହେଲା, ଈର୍ଷା କରୁଥିଲା ସେ, ହେଲା, ସେଇଟା ଲେଖିବା। What was the master donkey's feeling about the dog? ଏଇଟା ଦେଖ ହେଲା, ଦି କ'ଣ କର୍ତ୍ତା କିଏ ଥିଲେ? ଡଙ୍କିସ୍ ହେଲା, ହେଲା ଡଙ୍କି, ଦି ଡଙ୍କି ୱାଜ୍, ସେଇ ବାକ୍ୟଟା ଲେଖିଦେବା ଆମେ ଏଠି। The donkey was envious. ଏଠି ଈର୍ଷା କରିବା ଅର୍ଥ ଏନଭିଆସ୍ ମାନେ ବାସ୍ତବ ହିଂସ୍ରକ ହେଲା, envious of the dog ହେଲା। For the easy love, for the easy love blessed, ତାକୁ ଯେଉଁ ମିଳୁଛି ହେଲା, blessed to him, for the easy love blessed by the master. ମାଷ୍ଟରଙ୍କ ଦ୍ୱାରା, ମାଲିକ ଦ୍ୱାରା ଯେଉଁ ସହଜ ସ୍ନେହ ତାକୁ ମିଳୁଛି, ସେଥିପାଇଁ ସେ ଈର୍ଷା ଅନୁଭବ କରୁଥିଲା। ଏବେ ନେକ୍ସଟ କ୍ୱେଶ୍ଚନ I ବି ଛୁଆମାନେ, What did the donkey think that the dog's life was unfortunate one? Sorry, that the dog's life was comfortable one, comfortable. କାହିଁକି ସେ କହୁଥିଲେ? ଏଠି ଲେଖା ହେଇଛି କାହିଁକି ସେ କିଛି ନ କରିକି ସେ ଏସବୁ କିଛି ପାଉଥିଲେ। ଏ ଲେଖା ହେଇଛି, he doesn't have to do anything other than to just walk and here and there in a slow, relaxed manner. But ଏଇଟା but the fellow gets food, ଏଇଟା ଆରାମସେ ଖାଦ୍ୟ ଖାଏ ହେଲା, ଇଜି ଫୁଡ୍ ଖାଏ। ଅନ୍ୟ କଥା, whereas my condition is pathetic. ତ ସେ କାହିଁକି ଭାବୁଥିଲେ ଯେ ତା କଣ୍ଡିସନ୍ ଏଠି ଲେଖିଦେବାକୁ ପଡ଼ିବ ହେଲା ଛୁଆମାନେ। Think that the dog's life was comfortable, କାହିଁକି ଭାବୁଥିଲା ଲେଖିବାକୁ ପଡ଼ିବ ଏଠି ହେଲା ଛୁଆମାନେ। ଦି ଡଗ୍ ଲେଖିଦେଉଛି। ଏଜ୍ରେ ଆରମ୍ଭ କରିପାରିବା ଆମେ। As the dog had nothing to do, କିଛି କରିବାର ନଥିଲା, had nothing to do to any work, ଏଠି with any work, just coming out and showing his feeling of love. Only just coming out And showing his love and getting good meal, and getting କ'ଣ ଏବଂ ପାଇ ସହଜ getting good meal। ଏଠି ଲେଖିଦେଉଛି good meal ହେଲା। ଇଏ ହେବ ତାର ଆର ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଛୁଆ ଦେଖ ଆମେ। ପି ନମ୍ବର ହେଲା, what did the donkey consider his life to be pathetic? ସେ ତ କ'ଣ ଦିନ ସାରା ଲୋଡ଼ ବୋହେ, ଏଣ୍ଡ ତା ବଦଳରେ ସେ କ'ଣ ହାର୍ଡ ଲୋଡ଼ ଆଉ କ'ଣ ଏଠି ଲେଖା ହେଇଛି ହାର୍ଡ ଲୋଡ଼ ପରେ ଅଦର ହ୍ୟାଣ୍ଡ ଏଇଟା, the whole day I am under the heavy loads and at the end of the day I get poor meal and hard blows. What did the donkey consider his life to be pathetic one? ଏଠୁ ଆମେ ଲେଖିବା ତାହେଲେ, ଏଇଠୁ ଲେଖୁଛୁ ଆମେ, ଜାଗା ଟିକେ ସର୍ଟ ଆମର ଅଛି। The donkey ଆଚ୍ଛା ମାନେ thought, T A T O U G H T ହେଲା, thought his life ହେଲା to be pathetic, his life to be pathetic as he got ବା ସେ ପାଏ, ହଁ ନା ନାଇଁ, as he got poor meal and hard blow ମାଡ଼ ମାନେ ସେଠି blow ମାନେ hard blow କ'ଣ for his heavy load throughout the day, for his heavy load throughout the day. ଦିନ T H R O U D throughout the day, ଦିନ ସାରା the day D A Y H ହେଲା। ସେ ଦିନ ସାରା ପରିଶ୍ରମ କରିକି ତାକୁ କେବଳ ଯାହା ତାହା ଖାଦ୍ୟ ଆଉ ମାଡ଼ ଖାଇତେ ପଡ଼େ। ହେଲା ଛୁଆମାନେ, ଇଏ ହେଲା ତାର ଆନ୍ସର୍ ଛୁଆମାନେ। ଆଉ ଥରେ ଏହାକୁ ଲେଖି ଦେଇଦିଅ, ହେଲା ନା? ଆଉ ଥରେ କେଉଁଠି ଚିହ୍ନି ପାରୁନଛ, ଭିଡ଼ିଓ ତ ଜୁମ୍ କରିହେବ ଆଜକାଲ ଛୁଆମାନେ ୟୁଟ୍ୟୁବରେ, ହେଲା ନା? ଇଏ ଜୁମ୍ କରିପାର, ଜୁମ୍ କରିକି ତୁମେ ଆଉ ଥରେ ଇଏ ଆନ୍ସର୍ ଗୁଡ଼ାକ ଦେଖିଦେବ, ହେଲା ଛୁଆମାନେ? ୟାକୁ ଲେଖିଦିଅ ଭଲ କରି, ଆଉ କେମିତି ଲାଗିଲା ଲେଖିଦେବ, ହେଇଗଲା ନା? ଭିଡ଼ିଓକୁ ଛୁଆମାନେ କମେଣ୍ଟ କରିଦେବ, ହେଲା ନା? କମେଣ୍ଟ କରିଦେବ, ଭଲ ଲାଗିଲା କି କେମିତି ଲାଗିଲା ଛୁଆମାନେ, ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ, ସେମାନେ ବି ଶିଖନ୍ତୁ, ହେଲା ନା? ଆଉ ପାରିବ ହେଲେ ତୁମେ ସବସ୍କ୍ରାଇବ୍ କରିଦେବ, ଯେଉଁମାନେ ସବସ୍କ୍ରାଇବ୍ କରିନ। ତାହେଲେ ଏମିତିକା ଆହୁରି ଭିଡ଼ିଓ ମୁଁ ତୁମକୁ ଦେଇଦେବି ଛୁଆମାନେ। ଟ୍ରାନ୍ସଲେସନ୍ ବି ଭିଡ଼ିଓ ଅଛି ମୋ ପାଖରେ ଅଛି। ତେଣୁ ଆଜି ଧନ୍ୟବାଦ ଛୁଆମାନେ, thank you. ଯେଉଁମାନେ ବି ଦେଖିଲ ଛୁଆମାନେ, ତାଙ୍କୁ ଧନ୍ୟବାଦ। ଆଶା କରୁଛି କିଛି ଶିଖିଥିବ, ହେଇଗଲା। ବାଏ।